ଅଧିକାରୀଙ୍କ କବଜାକୁ ଯିବ ବିଜେଡି। ଏବେ ତ କବଜାରେ ରହିଛି, ମାତ୍ର ବିଧିବଦ୍ଧ ଭାବେ ଏହା ହେବ। ସେଥିପାଇଁ ଚାଲିଛି ମୂଲଚାଲ। ସବୁ ଦରଦାମ ଛିଣ୍ଡିବା ପରେ ମେଣ୍ଢା କିଣାବିକା ହେବେ ଆଉ ବିଜେଡିର ନେତୃତ୍ୱ କିଣିବେ ପାଣ୍ଡିଆନ ଦମ୍ପତି। ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ପରାମର୍ଶ ପରେ ପତ୍ନୀ ସୁଜାତା ରାଉତ ହେବେ ବିଜେଡିର କାର୍ଯ୍ୟକାରୀ ସଭାପତି। ନବୀନ ଘୋଷଣା କରିବା ପରେ ଦଳର ସବୁ ବ୍ୟାପାରରେ ସୁଜାତାଙ୍କ ମାଧ୍ୟମରେ ପାଣ୍ଡିଆନ ସିଧାସଳଖ ହସ୍ତକ୍ଷେପ କରିବେ। ନବୀନଙ୍କ ହାତରୁ କ୍ଷମତା କାଢ଼ି ନେବେ ସୁଜାତା। ଆଉ ସେତେବେଳେ ବି ଶୂନ ହୋଇଯିବେ ବହୁ ବଡ଼ ବଡ଼ିଆ। କେବଳ ସୁଜାତା ଓ ଭିକେ ପାଣ୍ଡିଆନଙ୍କ ହୁକୁମ ଚାଲିବ। ବିଜେଡିର ଆଭ୍ୟନ୍ତରୀଣ ବ୍ୟବସ୍ଥାରେ ଧୀରେ ଧୀରେ ବଡ଼ ପରିବର୍ତ୍ତନ ଆସୁଛି। ଏଥିରେ ରାଜନୈତିକ ନେତାଙ୍କ ଅପେକ୍ଷା ଚାମଚା କାଳେ ଅଧିକ ସକ୍ରିୟ ହେଉଛନ୍ତି। ମୁଣ୍ଡ ଟୁଙ୍ଗୁରାମାନଙ୍କୁ ପଦ ଦିଆଯାଉଛି। ପ୍ରଭାବୀ ବା ଅନୁଭୂତି ଏବଂ ଅଭିଜ୍ଞତା ଥିବା ନେତା ସଂଗଠନରେ ଦିଶୁନାହାନ୍ତି। ସେମାନଙ୍କୁ ସୁଜାତା ନେଇ ଟ୍ୟୁସନ କରୁଛନ୍ତି। ମୂଲଚାଲ ଚାଲିଛି। ପୁରୁଖାଙ୍କୁ କିଣିନେବା ପରେ ଦଳ ପୁରା ହାଇଜାକ୍ ହୋଇଯିବ। ଦଳରେ ତାହା ହେବ ଯାହା ସୁଜାତା ଓ ଭୈରବ କାର୍ତ୍ତିକ ଚାହିଁବେ। ତାଙ୍କ ପାଖରେ ଥିବା ଦୂତମାନେ ପୁରୁଖାମାନଙ୍କୁ ହତୋତ୍ସାହ କରି ଚାପି ଦେବେ, ଏଭଳି ଯୋଜନା ରହିଛି। ଗତ ସପ୍ତାହ ମଧ୍ୟରେ ବିଜେଡି ତାର ଛାତ୍ର ସଂଗଠନ ଓ ଯୁବ ସଂଗଠନର ମୁଖିଆଙ୍କ ନାମ ଘୋଷଣା କରିଛି। ଘୋଷିତ ତାଲିକାରେ ଥିବା ନେତାମାନେ ପୂର୍ବରୁ କେବେ କେଉଁଠାରେ ପାଟି ଖୋଲିବା ଦେଖାଯାଇ ନାହିଁ। ଯେତିକି ସ୍କ୍ରିପ୍ଟ ଯାଏ ସେତିକି ପଢ଼ନ୍ତି। କେବଳ ସେତିକି ନୁହେଁ, ରାଜନୀତିରେ ଦୁର୍ବଳ ହୋଇ ପଡ଼ିଥିବା ନେତାଙ୍କୁ ଏବେ ଦାୟିତ୍ୱ ଦିଆଯାଉଛି। ଚିନ୍ମୟ ସାହୁଙ୍କୁ ବିଜେଡି ତାର ଯୁବ ସଂଗଠନର ସଭାପତି କରିଛି। କଂଗ୍ରେସ ଛାଡ଼ି ବଡ଼ ଆଶା ନେଇ ବିଜେଡିକୁ ଆସିଥିଲେ ଚିନ୍ମୟ। କଂଗ୍ରେସରେ ଥିବାବେଳେ ତାଙ୍କୁ ନିୟନ୍ତ୍ରଣ କରିବା ବିଜେଡି ପାଇଁ କାଠିକର ପାଠ ହେଲା। ତେଣୁ ଚିନ୍ମୟଙ୍କୁ ଆଣି ବିଜେଡିରେ ମିଶାଇଲେ। ତାଙ୍କର ଦକ୍ଷତା ଥିବା ସତ୍ତ୍ୱେ ତାଙ୍କୁ ଗୁରୁ ଦାୟିତ୍ୱ ଦେଲେ ନାହିଁ। ଅଛୁଆଁ ହୋଇଗଲେ ଚିନ୍ମୟ। ରାଜନୀତିରେ ଆଗକୁ ବଢ଼ିବାର ରାସ୍ତା ଦିଶିଲା ନାହିଁ। ଦଳରେ ପଡ଼ି ରହିଲେ। କେବଳ ପାଣ୍ଡିଆନଙ୍କ କୋଟେରୀରୁ ଯାହା ଆସିଲା କହିଲେ। ଏବେ ତାଙ୍କୁ ଯୁବ ସଂଗଠନର ସଭାପତି କରାଯାଇଛି। ତାଙ୍କ ଚାରିପାଖେ ବିଧାୟକ ବ୍ୟୋମକେଶ ରାୟ, ରାଜେନ୍ଦ୍ର କୁମାର ସାହୁ, ଅମରେଶ ପତ୍ରୀ, ସଞ୍ଜିତ ମହାନ୍ତିଙ୍କୁ ବରିଷ୍ଠ ସମ୍ପାଦକ ଓ ସମ୍ପାଦକ ମଣ୍ଡଳୀରେ ରଖିଛନ୍ତି। ଅର୍ଥାତ୍ ଚିନ୍ମୟଙ୍କୁ ପୂର୍ଣ୍ଣ କ୍ଷମତା ଦିଆଗଲା ନାହିଁ। ସେହିପରି ଛାତ୍ର ସଂଗଠନର ସଭାନେତ୍ରୀ ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ତାଙ୍କ ଚାରିପଟେ ଦେବେଶ ଆଚାର୍ଯ୍ୟ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ, ସୌଭିକ ବିଶ୍ୱାଳଙ୍କୁ ରଖାଯାଇଛି। ଅର୍ଥାତ୍ ଇପ୍ସିତା ବି ବନ୍ଧା। ପୁରା ସଂଗଠନ ପାଣ୍ଡିଆନଙ୍କ କୋଟେରୀ ଦ୍ୱାରା ଆବୃତ। ଏବେ ବିଜେଡି ସଂଗଠନ କଥା ଆସିଛି। ଏଥିପାଇଁ ଦଳର ବରିଷ୍ଠ ନେତାଙ୍କୁ ନେଇ ଡାକ୍ତରଖାନା ଠାରୁ ନବୀନ ନିବାସ ଯାଏ ସବୁଠି ସୁଜାତା ଆଲୋଚନା କରିଛନ୍ତି। କିଛି ନେତାଙ୍କୁ ବ୍ୟକ୍ତିଗତ ଭାବେ ଡାକି ଆଲୋଚନା କରିଛନ୍ତି। ଲୁଚାଚୋରା ଆଲୋଚନା ବ୍ୟତୀତ ମିଳିତ ଆଲୋଚନା ବି ହୋଇଛି। ସବୁ ମତାମତ ପାଣ୍ଡିଆନ ପରଖିଛନ୍ତି। ସୁଜାତା ଓଡ଼ିଆ ଝିଅ ବୋଲି ଦର୍ଶାଇ ତାଙ୍କୁ କାର୍ଯ୍ୟକାରୀ ସଭାପତି କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ବିଧାୟକ ରାଜା ସ୍ୱାଇଁ ବାଧା ଦେଉଛନ୍ତି। ତେଣୁ ତାଙ୍କୁ ବୁଝାଇବାକୁ କିଛି ବରିଷ୍ଠ ଲାଗିଛନ୍ତି। ନହେଲେ ଆକ୍ସନ ହେବ ବୋଲି ବି ଧମକ ଦିଆଯାଇଛି। ତାଙ୍କ ମାମଲା ଶାନ୍ତ ହେଲେ ସୁଜାତାଙ୍କୁ କାର୍ଯ୍ୟକାରୀ ସଭାପତି ଘୋଷଣା କରାଯିବ ବୋଲି ଧାର୍ଯ୍ୟ ହୋଇଛି। ଦେଖାଯାଉ କେତେ ଶୀଘ୍ର ଅସନ୍ତୁଷ୍ଟ ବରିଷ୍ଠଙ୍କୁ ଚୁପ୍ କରାଇ ସୁଜାତା ଦଳର ଡୋର ନିଜ ହାତକୁ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।